ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୃତ୍ୟୁ ସତ୍ୟ, ସତ୍ୟ ଧ୍ରୁବ ସତ୍ୟ। ଜନ୍ମ ଆସିଛି ମାନେ ମୃତ୍ୟୁ ନିଶ୍ଚିତ। ଆସିବା ଫେରିବା ସଂସାରର ନିୟମ। ଏ ଦୁନିଆ ଏକ ରଙ୍ଗମଞ୍ଚ ହେଲେ ଆମେ ସମସ୍ତେ ଜଣେ ଜଣେ କଳାକାର। ଯିଏ ଯାହାର ଅଭିନୟ ସାରି ରଙ୍ଗ ପୋଛିବେ, ଫେରିବାକୁ ପଡ଼ିବ ଆପଣା ସ୍ଥାନକୁ। ହେଲେ ଅଭିନୟର ଯାଦୁରେ କିଛି ସମୟ ପାଇଁ ବାନ୍ଧି ରଖି ଛାପ ଛାଡ଼ିଯିବା ଲୋକ ହିଁ ଜଣେ ପ୍ରକୃତ କଳାକାର, ଯେଉଁ କଳାକାର ସବୁଦିନ ପାଇଁ ଦର୍ଶକଙ୍କ ସ୍ମୃତିର ମାନସପଟରେ ବାନ୍ଧି ହେଇ ରହିଥାଏ। ସେମିତି ଜଣେ କଳାକାର ହେଇ ଆସିଥିଲେ ପ୍ରସନ୍ନ ସାହୁ। ଦର୍ଶକ ବନ୍ଧୁ, ମୃତ୍ୟୁ ନିଶ୍ଚିତ। ହେଲେ ସେ ମୃତ୍ୟୁ ଯଦି ଦେଶ, ମାଟି ଆଉ ମା ପାଇଁ ହେଇଥାଏ, ତାହେଲେ ସେ ମୃତ୍ୟୁର ପୁଣ୍ୟତା ବୋଧେ ଆଉ କୋଉ ମୃତ୍ୟୁରେ ନଥାଏ। ନିଜ ଭାରତ ମାତାର ସୁରକ୍ଷା ପାଇଁ ନିଜକୁ ବଳିଦାନ ଦେଇଛନ୍ତି ବୀର ଯବାନ ପ୍ରସନ୍ନ ସାହୁ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପାରିଶିଖର ଗ୍ରାମରେ ପିତା ସ୍ୱର୍ଗତ କାଶୀନାଥ ସାହୁ ଓ ମାତା ଶ୍ରୀମତୀ ଲଳିତା ଦେଇଙ୍କର ତୃତୀୟ ସନ୍ତାନ ଭାବେ ଜନ୍ମ ନେଇଥିଲେ ପ୍ରସନ୍ନ। ପିଲାଟି ବେଳୁ ଖୁବ୍ ଡଉଲ ଡଉଲ ଥିଲେ ପ୍ରସନ୍ନ। ଗାଁ ସ୍କୁଲରେ ପାଠ ପଢ଼ିଲା ବେଳୁ ହିଁ ତାଙ୍କର ଜଣେ ସୈନିକ ଭାବରେ କାମ କରିବାର ଆଗ୍ରହ ସୃଷ୍ଟି ହୋଇଥିଲା। ମ୍ୟାଟ୍ରିକ୍ ପରେ ପାଠପଢ଼ା ସହ ଚାକିରି ଅନୁସନ୍ଧାନ କଲାବେଳେ ସିଆର୍ପିଏଫ୍ରେ ଗୋଟେ ଶାରୀରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ବହୁଦିନର ଆକାଂକ୍ଷା ପୂର୍ଣ୍ଣ ହୋଇଥିଲା ପ୍ରସନ୍ନଙ୍କର। ସିଆର୍ପିଏଫ୍ର 61 ବାଟାଲିୟନରେ ସେ ସିପାହୀ ଭାବେ ତାଙ୍କ ସୈନିକ ଜୀବନ ଆରମ୍ଭ କରିଥିଲେ। ପତ୍ନୀ ମୀନା, ଝିଅ ରୋନି ଓ ପୁଅ ଜଗନକୁ ନେଇ ତାଙ୍କର ସୁଖର ସଂସାର ଥିଲା। 15 ଜଣ ପରିବାର ଭିତରେ ପ୍ରସନ୍ନ ଥିଲେ ଏକମାତ୍ର ସରକାରୀ ଚାକିରିଆ। ବଡ଼ ଭାଇ ଓ ମଝିଆ ଭାଇ ଏବଂ ସମସ୍ତ ପରିବାର ପାଇଁ ସେ ଯଥେଷ୍ଟ କର୍ତ୍ତବ୍ୟ ପାଳନ କରି ନିଜ ରୋଜଗାରର ଅଂଶରେ ପରିବାରକୁ ଚଳେଇ ଆସୁଥିଲେ। ସେଥିପାଇଁ ସେ ଜଣେ ଭଲ ଭାଇ ତଥା ଗାଁରେ ବନ୍ଧୁମାନଙ୍କର ଜଣେ ଭଲ ବନ୍ଧୁ ଭାବେ ସମସ୍ତଙ୍କର ଆଦରଣୀୟ ହୋଇ ରହିଥିଲେ। ଯେତେବେଳେ ବି ଛୁଟିରେ ଆସନ୍ତି, ନିଜ ପରିବାର, ଗାଁ ସାଙ୍ଗସାଥି ଓ ଫଙ୍କସନରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇ ସମସ୍ତଙ୍କ ମନ ଜିଣି ନେଉଥିଲେ ପ୍ରସନ୍ନ। ନିଜ 24 ବର୍ଷର ଯବାନ କ୍ୟାରିୟର ଭିତରେ ସେ ଭାରତର ଅନେକ ଜାଗା ବୁଲିଛନ୍ତି। ହେଲେ ସ୍ୱେଚ୍ଛାକୃତ ଅବସର କଥା କେବେ ବି ମନରେ ଚିନ୍ତା କରିନଥିଲେ। ସତେ ଯେମିତି ଦେଶ ସେବା ପାଇଁ ତାଙ୍କର ଜନ୍ମ ବୋଲି ସେ ଭାବି ନେଇଥିଲେ। 2018 ମସିହା ଅକ୍ଟୋବର ମାସରେ ତାଙ୍କର ଜାମ୍ମୁ କାଶ୍ମୀରକୁ ବଦଳି ହୋଇଯାଇଥିଲା। ନୂଆ ଜାଗାରେ କାର୍ଯ୍ୟରେ ଯୋଗଦେବା ପରେ 2018 ମସିହା ନଭେମ୍ବର 17 ତାରିଖରେ ପ୍ରସନ୍ନ ଗାଁକୁ ଆସିଥିଲେ। ଗାଁରେ ପରିବାର ଓ ସାଙ୍ଗସାଥୀଙ୍କ ସହ ହସ ଖୁସିରେ ସମୟ ବିତେଇ ଡିସେମ୍ବର 14 ତାରିଖରେ ପୁଣି ଦେଶମାତୃକା ସେବା କରିବା ପାଇଁ ବାହାରି ପଡ଼ିଥିଲେ। ହେଲେ ସେଇ ଡିସେମ୍ବର 14 ତାରିଖ ଥିଲା ତାଙ୍କ ଜନ୍ମ ମାଟିର ଶେଷ ଦିନ ବୋଧେ। କାଶ୍ମୀରରେ ପହଞ୍ଚିବା ପରେ ସେ ପତ୍ନୀ ମୀନାଙ୍କ ସହ କଥା ହେଇଥିଲେ। ତମେ ଜମା ବ୍ୟସ୍ତ ହେବନି, ନୂଆ ଜାଗା ବହୁତ ଭଲ ଆଉ ମୁଁ ବି ଖୁବ୍ ଭଲରେ ଅଛି। ପତ୍ନୀଙ୍କ ସହ କଥା ହେବା ପରେ ଝିଅ ରୁନି ଆଉ ପୁଅ ଜଗନଙ୍କ ସହ ଢେର ସମୟ କଥା ହେଇଥିଲେ ଶେଷ ଥର ପାଇଁ ଫେବୃଆରୀ 10 ତାରିଖରେ। ତାପରଠାରୁ ସେ ଆଉ ଫୋନ୍ କରିନଥିଲେ ଘରକୁ। ବୋଧହୁଏ ଶିବିର ପରିବର୍ତ୍ତନ ପାଇଁ ବ୍ୟସ୍ତତା କାରଣରୁ ଆଉ ଘରକୁ ଫୋନ୍ କରିବାକୁ ସମୟ ପାଇନଥିଲେ। ଗତ ଫେବୃଆରୀ ମାସ 15 ତାରିଖ ରାତିରେ ପରିବାର ଲୋକ ଖାଇ ପିଇ ସମସ୍ତେ ଗଭୀର ନିଦ୍ରାରେ ଶୋଇପଡ଼ିଥିଲେ। ପ୍ରାୟ ଅଧରାତିରେ ନାଉଗାଁ ପୁଲିସ ଭ୍ୟାନ୍ ପାରିଶିଖର ଗ୍ରାମକୁ ପ୍ରବେଶ କରିଥିଲା ଆଉ ସେମାନେ ପ୍ରସନ୍ନଙ୍କ ଘର କୋଉଠି ପଚାରିଥିଲେ। ପ୍ରସନ୍ନଙ୍କ ପତ୍ନୀ ମୀନାକୁ ଭେଟି କହିଥିଲେ, ମ୍ୟାଡ଼ାମ, ପ୍ରସନ୍ନ ବାବୁ ଆତଙ୍କବାଦୀ ଆକ୍ରମଣରେ ସାମାନ୍ୟ ଆହତ ହୋଇଛନ୍ତି। ଚଡ଼କ ପଡ଼ିଯାଇଥିଲା ମୀନାଙ୍କ ମୁଣ୍ଡରେ। ବିଚଳିତ ହୋଇପଡ଼ିଥିଲେ ମୀନା। ପରିବାର ସାରା ବି ନିଦରୁ ଉଠି ବ୍ୟସ୍ତ ଆଉ ବିବ୍ରତ ହୋଇପଡ଼ିଥିଲେ। ସାଙ୍ଗେ ସାଙ୍ଗେ ମୀନା ସିଆର୍ପିଏଫ୍ କ୍ୟାମ୍ପକୁ ଫୋନ୍ କରିଥିଲେ। ମନରେ ତାଙ୍କର ହଜାରେ ପ୍ରଶ୍ନର ଭୟ ସୃଷ୍ଟି ହୋଇଥିଲା। ଆଉ ସେ ଯେଉଁ ଉତ୍ତର ପାଇଥିଲେ, ମୂକ ଆଉ ପଥର ପାଲଟି ଯାଇଥିଲେ କିଛି ସମୟ ପାଇଁ, ଆଉ ମୂର୍ଚ୍ଛା ବି ହେଇଯାଇଥିଲେ।
ସାରା ପରିବାରଙ୍କ ବିକଳ କାନ୍ଦରେ ସାରା ଗାଁ ଉଠି ପଡ଼ିଥିଲା ଆଉ ସମସ୍ତେ ଭୋ ଭୋଇ କାନ୍ଦି ଉଠିଥିଲେ। ଭାଇ, ଭାଉଜ, ପୁତୁରା, ଝିଆରୀମାନଙ୍କ କାନ୍ଦରେ ସାରା ଘର ଫାଟି ପଡ଼ିଥିଲା। ବଡ଼ ବଡ଼ ରାଜନେତା, ଅଫିସର ଆଉ ପାଖ ଆଖ ଗାଁର ହଜାର ହଜାର ଲୋକ ଧାଇଁ ଆସିଥିଲେ ପାରିଶିଖର ଗାଁକୁ। ସମସ୍ତେ ମିଳିମିଶି ପ୍ରସନ୍ନଙ୍କ ପରିବାରକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମ ପ୍ରସନ୍ନ ଭାରତ ମାତା ପାଇଁ ଜୀବନ ଦେଇଥିଲା। ଆଖିରେ ଭରା ଲୁହ ସହ ଛାତିରେ ଅନେକ ଗର୍ବ ରଖି ସାଙ୍ଗସାଥିମାନେ ଝୁରି ହେଉଥିଲେ ପିଲାଦିନର ବନ୍ଧୁ ଦେଶଭକ୍ତ ପ୍ରସନ୍ନକୁ। ଗଣମାଧ୍ୟମ ପ୍ରତିନିଧିମାନେ ଖବର ପାଇଁ ଛୁଟି ଆସିଥିଲେ ପାରିଶିଖର ଗାଁକୁ ଆଉ ସମସ୍ତେ ଦୁଃଖରେ ଅଧୀର ହୋଇପଡ଼ିଥିଲେ। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହୋଇଥିଲା ଆଉ ହଜାର ହଜାର ଜନତା ବୀର ଯବାନ ପ୍ରସନ୍ନ ଅମର ରହେ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରିଦେଇଥିଲେ। ଜାତୀୟ ପତାକା ଘେରା ତାଙ୍କ ପୁଣ୍ୟ ଶରୀର ପାରିଶିଖର ମାଟି ଛୁଇଁବା ମାତ୍ରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପାରିଶିଖର ଗ୍ରାମ। ଆଖିରେ ଲୁହ ଗଡ଼େଇ ଝିଅ ରୋନି କୋହଭରା କଣ୍ଠରେ କହୁଥିଲା ଗଣମାଧ୍ୟମ ପ୍ରତିନିଧିଙ୍କୁ, ମୋ ବାପାଙ୍କ ପାଇଁ ମୁଁ ଗର୍ବ ଅନୁଭବ କରୁଛି। ମୋ ବାପା ଭାରତ ମାତା ପାଇଁ ତାଙ୍କ ଜୀବନକୁ ଉତ୍ସର୍ଗ କରିଦେଲେ। ସତରେ ଏହି କୋହଭରା ଦୃଶ୍ୟକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି ବୋଧେ। ସମୟ ବଡ଼ ବଳବାନ। ଯେତେଦିନ ଏ ଦୁନିଆ ରଙ୍ଗମଞ୍ଚରେ ଅଭିନୟ କରିବାର ଥିଲା, କରି ଫେରିଗଲେ ପ୍ରସନ୍ନ। ହେଲେ ମାଟି ମା ତଥା ଦେଶ ପାଇଁ ତାଙ୍କ ବଳିଦାନକୁ ବୋଧହୁଏ ଦେଶ ତଥା ଜାତି ଥିବା ଯାଏ କେହି ମନରୁ ପାଶୋରି ପାରିବେନି। ମୋ ଓଡିଶା ପରିବାର ତରଫରୁ ବୀର ଯବାନ ଶହୀଦ ପ୍ରସନ୍ନ ସାହୁଙ୍କ ଅମର ଆତ୍ମାର ସଦ୍ଗତି ପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ, ତାଙ୍କ ପରିବାରକୁ ସଦା ସହାୟ ହୁଅନ୍ତୁ, ଆମର ଏତିକି ପ୍ରାର୍ଥନା। ଜୟ ହିନ୍ଦ।